ଆଜି ଆମର ଏଠି ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀରେ ଆମର ଏଠି ବାର୍ଷିକ ଉତ୍ସବ ପାଳନ କରାଯାଉଥିବାରୁ ମୁଁ ବହୁତ ଗର୍ବିତ। ଇଏ ଜଣେ ସେଇଭଳି ଏକ ଏକନିଷ୍ଠ ନୀତିନିଷ୍ଠ ଯୁବକ ଥିଲେ, ଯିଏକି ଯୁବପ୍ରାଣରେ ଆନନ୍ଦ, ଉନ୍ମାଦନା, ଉଦ୍ଦାମତା ଭରିଦେବାର କ୍ଷମତା ତାଙ୍କ ଭିତରେ ଥିଲା। ଏଇ ବୀରପୁରୁଷ ମହାପୁରୁଷ ଜଣେ ଅଖ୍ୟାତ ପଲ୍ଲୀରେ ନରେନ୍ଦ୍ର ନାମରେ 1863 ମସିହା ଜାନୁଆରୀ 12 ତାରିଖରେ ଧରାବତରଣ କରିଥିଲେ। ସେ ପ୍ରକୃତରେ ଭାରତର ପରମ୍ପରାକୁ ବିଶ୍ୱରେ ପରିଦର୍ଶିତ କରିକି ନିଜର ଭାରତର ନାଁକୁ ଏଭଳି ଉଦ୍ଭାସିତ କରିଥିଲେ ଯେ ଯାହା ପାଇଁ ଆଜି ପ୍ରତ୍ୟେକ ଭାରତୀୟ ଗର୍ବିତ ଓ ତାଙ୍କ ପାଇଁ ତାଙ୍କର ସ୍ମୃତିରେ ଏ ଭାରତର ଇତିହାସ ମଧ୍ୟ ଜାଜ୍ୱଲ୍ୟମାନ। ଆଉ ଏଇ ମହାପୁରୁଷଙ୍କର ଜନ୍ମ ତିଥିରେ ଆମେ ସମସ୍ତେ ଯୁବବର୍ଗ, ଆଜି ଯୁବବର୍ଗ ଅସାମାଜିକତା ଆଡ଼କୁ ଆଗେଇ ଯାଉଛି। ଆଜି ଆମର ଯେଉଁ ନୀତିନିଷ୍ଠ ଯୁବକମାନଙ୍କ ହାତରେ ଆଗାମୀ ଭାରତବର୍ଷର ଭବିଷ୍ୟତ ନିହିତ ହେଇକି ରହିଛି, ସେମାନେ ଆଜି ନୀତିଭ୍ରଷ୍ଟ ହେଉଛନ୍ତି। ସେମାନଙ୍କ ପାଇଁ ଆଜି ବିବେକାନନ୍ଦଙ୍କ ବାଣୀ, ବିବେକାନନ୍ଦଙ୍କର ଶିକ୍ଷାନୀତି ଆଉ ବିବେକାନନ୍ଦଙ୍କ ଭଳି ପରମ୍ପରା, ନୀତି, ସତ୍ୟବାଦିତାକୁ ମାନିନେଲେ ମୁଁ ଭାବୁଛି ଆଗାମୀ ଭାରତବର୍ଷ ଆମ ସୁନେଲି ଭବିଷ୍ୟତ ଦେଖିବା ସହିତ ବିଶ୍ୱଗୁରୁର ଆସନ ଗ୍ରହଣ କରିବ ନିଶ୍ଚିତ ଭାବରେ। ଏହା ହିଁ ମୋର ଆଶା ଓ ବିଶ୍ୱାସ। ଆଉ ବାସ୍ତବରେ ଆଜିର ଏଇ ମାହେନ୍ଦ୍ର ମୁହୂର୍ତ୍ତରେ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀରେ ଆମେ ଅଷ୍ଟବିଂଶତିତମ ବାର୍ଷିକ ଉତ୍ସବ ପାଳନ କରିଥିବାରୁ ଆମ ବିଦ୍ୟାଳୟ ତରଫରୁ ଆମେ ଗର୍ବିତ ଆଉ ଗୌରବାନ୍ୱିତ। ମହାମହିମ ରାଜ୍ୟପାଳଙ୍କ ପାଇଁ ଆଜି ଆମର ଧୂଳି ଧୂସରିତ ବିଦ୍ୟାଳୟର ପ୍ରତ୍ୟେକ ଧୂଳିକଣା ମଧ୍ୟ ଜାଜ୍ୱଲ୍ୟମାନ ଆନନ୍ଦରେ ଉଦ୍ଭାସିତ ପ୍ରେରଣାର ଉତ୍ସ ହେଇକି ରହିବ। ଆଉ ଆମର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ, ଯେଉଁମାନେ କି ଆମର ବହୁତ ଜରିଆରେ ଆମର ଯେଭଳି ଭାବରେ ମିଡ଼ିଆ ପ୍ରସାର ଆଉ IIT, OAS, IAS ସ୍ତରରେ ମଧ୍ୟ ଆମର ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାମକ ଆମର ଯେଉଁ ନାଁ କରିଛନ୍ତି, ସେଇମାନଙ୍କୁ ଆମେ ବିବେକାନନ୍ଦଙ୍କ ସମ୍ବନ୍ଧରେ ହିଁ ଆମେ ତାଙ୍କୁ ନୀତିନିଷ୍ଠ ଭାବରେ ଶିକ୍ଷା ଦେଇ ଆସିଛୁ। ଧନ୍ୟବାଦ।